ପ୍ରଥମ ତ୍ରିମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିଟ୍ ଲାଭ ୩୦.୬% ବୃଦ୍ଧି ପାଇଛି। ଏପ୍ରିଲରୁ ଜୁନ୍ ମଧ୍ୟରେ କମ୍ପାନୀର ଲାଭ 13,248 କୋଟି ଟଙ୍କା ରହିଛି। ରିଲାଏନ୍ସ ଜିଓର ତ୍ରୈମାସିକ ନିଟ୍ ଲାଭ 183% ବୃଦ୍ଧି ହୋଇଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ଜିଓର ଲାଭ 2520 କୋଟି ଟଙ୍କା ହୋଇଛି। ଗତବର୍ଷ ପ୍ରଥମ ତ୍ରିମାସରେ ଜିଓର ନିଟ୍ ଲାଭ ଥିଲା 891 କୋଟି ଟଙ୍କା। ସେହିପରି 2020 ଜୁନ୍ ସୁଦ୍ଧା ଜିଓର ଗ୍ରାହକ ସଂଖ୍ୟା 39.83 କୋଟି ହୋଇଛି। ଜିଓର ଗ୍ରାହକ ପିଛା ରାଜସ୍ୱ 140 ଟଙ୍କା 30 ପଇସାରେ ପହଞ୍ଚିଛି। ଜିଓ ନେଟୱାର୍କରେ ଡାଟା ବ୍ୟବହାର ମଧ୍ୟ 30% ବୃଦ୍ଧି ପାଇଛି। ଗତ 3 ମାସରେ ଜିଓ ଆକର୍ଷଣ କରିଛି 1,52,056 କୋଟି ଟଙ୍କାର ନିବେଶ।